ରାହୁ ଲଗ୍ନ ଠାରୁ ଦ୍ୱାଦଶକୁ ପଳେଇଛି, ମାତ୍ର 7 ଡିଗ୍ରୀ ବୃଷରେ ପଳେଇଛି ଏବଂ ବୃଷ ଘରେ ରାହୁ ମୀନ ନବାଂଶରେ ଚାଲିଛି। ତ ଯଦି ମୀନ ନବାଂଶ ଗଲା, ତମ ଦେହରେ ଯୋଉ ଇନଫେକ୍ସନ ହଉଛି କଣ କୁହାଯିବ? Water related infection disease. Okay, ଏବେ କଣ ସମସ୍ତେ ଭିନ୍ନ ଭିନ୍ନ ରାଶିରେ ବସିଛନ୍ତି। ରାହୁ 7 ଡିଗ୍ରୀ ପାର ହେଇଛି, ମାନେ ତାକୁ ଆହୁରି 23 ଡିଗ୍ରୀ ପାର ହେବାର ଅଛି, ଅର୍ଥାତ୍ ମିଥୁନ ଲଗ୍ନରୁ ବହୁତ ପାଖରେ। ଶନି ମିଥୁନ ଘରେ ପଶାପୁସି ହଉଛି, କ୍ରସ୍ ଟ୍ରାନଜିଟ୍। 7 ଡିଗ୍ରୀର ଡିଫରେନ୍ସ ଭିତରେ ଶନି ଆଉ ରାହୁ। ନକ୍ଷତ୍ର ଯଦି ଦେଖାଯିବ, ଦି ଜଣଙ୍କର ନକ୍ଷତ୍ର ପଦ, ରାହୁ ବୃଷ ଘରେ କୃତିକା ନକ୍ଷତ୍ରରେ, ଶନି ମୃଗଶିରା ନକ୍ଷତ୍ରରେ। ମିଥୁନ ଲଗ୍ନ ପାଇଁ ଶନି ହେଲା ଅଷ୍ଟମାଧିପତି। ଅଷ୍ଟମ ଅଧିପତି ମିନ୍ସ ମୃତ୍ୟୁତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ। ଅଷ୍ଟମାଧିପତି ଆସିକି ଲଗ୍ନରେ ବସିଲା ତ ଚୋର ଚପେଟ ଆକ୍ସିଡେଣ୍ଟ, ତିନିଥର ହାତ ଗୋଡ଼ ଭାଙ୍ଗିଦେଲା, କଣ ଖରାପ କରିଦେଲା? ହଁ, ଭାଙ୍ଗିବ, କେମିତି ଭାଙ୍ଗିବନି? ଏକଦମ ଭାଙ୍ଗିବ। ତାକୁ ଶାନ୍ତି କରାଅ, ତାକୁ ଠିକ କରାଅ। ବୁଝିହଉଛି? ହଁ, ତାକୁ ଯଦି କଣ୍ଟ୍ରୋଲରେ ନ ଆଣିବ, ଭାଙ୍ଗିବ। ସେ ଶନିକୁ କେମିତି କଣ୍ଟ୍ରୋଲ କରାଯିବ ଯଦି ଜାଣିନ, ଅଷ୍ଟମାଧିପତି ହେଇକି ଯଦି ଲଗ୍ନରେ ବସିଲା, ଆଜୀବନ କଷ୍ଟ, କିମ୍ବା ଲଗ୍ନାଧିପତି ଅଷ୍ଟମରେ ଯଦି ବସିଲା, ହେଲା। ଆଚ୍ଛା, ଏଇଠି ପ୍ରୋବ୍ଲେମଟା କଣ? ଅଫିସିଆଲି ଅନଡିକ୍ଲେୟାର୍ଡ ଶ୍ରାପିତ ଯୋଗ। କାହିଁକିନା ରାହୁ ଶନିକୁ ଗୋଟେ ଘରେ ଥିଲେ ଶ୍ରାପିତ ବୋଲି ମନା ହେଇଥାନ୍ତା, କିନ୍ତୁ ନକ୍ଷତ୍ର ବି ବଦଳି ଯାଇଛି, କିନ୍ତୁ ଡିଗ୍ରୀ ୱାଇଜ ପୁରା ପାଖାପାଖି ଅଛନ୍ତି। ମିନିମମ୍ ଡିଫରେନ୍ସ ରହିବା ଦରକାର ଥିଲା 10ରୁ 15, 6 ଡିଗ୍ରୀରୁ କମ୍। ଯଦି ଶନିକୁ ଏଇଠୁ ମାଇନସ୍ କରିଦିଆଯିବ, 6 ଡିଗ୍ରୀରୁ କମ୍ ହେଇଗଲା। ତ ଦିଟା ବଡ ପ୍ଲାନେଟ ଯେତେବେଳେ 6 ଡିଗ୍ରୀ 5 ଡିଗ୍ରୀ ଭିତରକୁ ଆସିଲେ, ଶ୍ରାପିତ ଯୋଗ ଲାଗିଲା ନା ଲାଗିଲାନି? କିନ୍ତୁ ଡାଇରେକ୍ଟ ଦେଖିଲେ ଜଣା ପଡୁନି, ନବାଂଶକୁ ଗଲେ ଜଣା ପଡୁଛି। ଏ ଡିଗ୍ରୀ ତମର ନକ୍ଷତ୍ରକୁ ଗଲେ ଜଣା ପଡୁଛି। ବୁଝିଲା? ତେଣୁ ୟାକୁ ନିହାତି ଭାବରେ ଆବଶ୍ୟକତା ଅଟେ। ଶନିକୁ ପାୱାର ଦେଇ ଦଉଛି। ଯାହା ବି ହୁଅନ୍ତା, ଇଏ ଅଷ୍ଟମାଧିପତି ଯାଇକି କଣ ଜାଣିଛ, ଶନି ବି ଉଚ୍ଚ ନବାଂଶରେ ବସିଯାଇଛି, ତୁଳା ନବାଂଶରେ ଶନି। ଅଷ୍ଟମାଧିପତି ଯଦି ତୁଳା ନବାଂଶକୁ ଗଲା, ତାହେଲେ କଣ ହବ? ସିଏ ବି ଉଚ୍ଚ ହେଲା, ଉଚ୍ଚ ନବାଂଶରେ ବସିଲା। ତ ସିଏ ଯେତେବେଳେ ଦରଦ ଦବ, ତିନି ଥର ଭାଙ୍ଗିଛି, ତମେ କହିବ ଆଉ ଭାଙ୍ଗିବ ନା ନାହିଁ? କେମିତି ନାହିଁ ବୋଲି କହିବି ବାବୁ? ବୁଝୁଛି? ହଁ, ତେଣୁ ତମ ପାଖରେ ବର୍ତ୍ତମାନ ଗୋଟିଏ ହିଁ ପ୍ରୋସେସ ଅଛି ଯେ ଇଏ ଦି ଜଣକୁ କେମିତି ଶାନ୍ତି କରାଯିବ। ରାହୁ ଦିଟା ଯାକ ଅଛନ୍ତି ଅନଅଫିସିଆଲ, ଅଫିସିଆଲ ୱାଇଜ ନାହିଁ, ରାଶି ଲଗ୍ନ ଦେଖିଲେ ନାହିଁ, ନକ୍ଷତ୍ର ଦେଖିଲେ ବି ନାହିଁ, କେବଳ ଡିଗ୍ରୀ ୱାଇଜ ଅଛନ୍ତି। ଏଇଟା ଗୋଟେ କ୍ରିଟିକାଲ କଣ୍ଡିସନ ଅଟେ, ଯାକୁ ଦୋଷ କୁହାଯିବ ନାହିଁ କି ଯୋଗ ବି କୁହାଯିବନି, କିନ୍ତୁ ଫଳ ଦେଇ ଚାଲିଛନ୍ତି। ଏ ଦୁଇ ଜଣ ଯେତେ କ୍ଲୋଜ କଞ୍ଜକ୍ସନ ହେବେ, ଆଜୀବନ ରୋଗ ଦେବେ। ବୁଝିହେଲା?